ପଖାଳ ଦିବସର ମିଳିଗଲା ସରକାରୀ ବିଲ୍। କାହା ପକେଟକୁ ଗଲା କୋଟିଏ ଟଙ୍କା? ସରକାରୀ ଫାଇଲରୁ ଖୋଲିଲା ପୋଲ୍, ନେତା ମନ୍ତ୍ରୀଙ୍କ ମୁଣ୍ଡ ଗୋଲ। ଓଡ଼ିଆର ଆବେଗ, ଗରିବର ଆହାର ପଖାଳକୁ ମଧ୍ୟ ଛାଡ଼ିଲେନି ଦୁର୍ନୀତିଖୋର। ପ୍ରଚାର ନାଁରେ ଚାଲିଲା କୋଟି କୋଟି ଟଙ୍କାର ହରିଲୁଟ୍। 2026 ପଖାଳ ଦିବସ ଆୟୋଜନ ପାଇଁ ପର୍ଯ୍ୟଟନ ବିଭାଗ ଯେଉଁ ଖର୍ଚ୍ଚର ଚିଠା ଦେଇଛି, ତାହା ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ଗୋଟିଏ ଦିନର ପଖାଳ ଖାଇବା ପାଇଁ ରାଜକୋଷରୁ ଉଡ଼ିଯାଇଛି 1.5 କୋଟିରୁ ଅଧିକ ଟଙ୍କା। ଆଉ ବିଲ୍ ଭିତରେ ରହିଛି ସାଂଘାତିକ ଜାଲିଆତିର ଗନ୍ଧ। ହଁ ଆଜ୍ଞା, ପଖାଳ ଯାହା ଓଡ଼ିଶାର କୋଟି କୋଟି ଗରିବ ଖଟିଖିଆଙ୍କ ପେଟକୁ ଶାନ୍ତି ଦିଏ, କିନ୍ତୁ ସେହି ପଖାଳ ଆଜି ସରକାରୀ ବାବୁ ଏବଂ ଦଲାଲଙ୍କ ପାଇଁ ପାଲଟିଛି ପଇସା ରୋଜଗାରର ମାଧ୍ୟମ। ଗୋଟିଏ ଦିନର ପଖାଳ ଦିବସ ପାଇଁ ଖର୍ଚ୍ଚ ହୋଇଛି ପୁରା 1,54,03,940 ଟଙ୍କା। ତେବେ ଆଶ୍ଚର୍ଯ୍ୟ ହେଉଛି, ଓଡ଼ିଶାର ଗରିବ ଲୋକଙ୍କ ଟିକସ ପଇସାକୁ କେମିତି ପାଣି ଭଳି ବୁହାଇ ଦିଆଯାଇଛି। ଏହି ସରକାରୀ ବିଲ୍ ତାର ଜ୍ୱଳନ୍ତ ପ୍ରମାଣ। ପଖାଳ ଦିବସ ଆୟୋଜନରେ ପଖାଳର ପ୍ରସାର ହେଲା କି ନାହିଁ ଜଣା ନାହିଁ, ହେଲେ ଏକ ଘରୋଇ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା କଲର ପ୍ଲସର ପକେଟ ଅତି ଗରମ ହୋଇଯାଇଛି। ସିଧାସଳଖ ତାଙ୍କ ହାତକୁ ଟେକି ଦିଆଯାଇଛି 77,88,000 ଟଙ୍କା। ବାହାବା ନେବା ପାଇଁ ଗିନିଜ୍ ବୁକ୍କୁ ଦିଆଯାଇଛି 31,35,000। ବାବୁ ଏବଂ ଭିଆଇପି ଅତିଥିଙ୍କ ବିମାନ ଯାତ୍ରା ଓ ହୋଟେଲ ମୌଜ ପାଇଁ ଉଡ଼ିଛି 5 ଲକ୍ଷ ଟଙ୍କା। ଯେଉଁ ପଖାଳ ପାଇଁ ଉତ୍ସବ, ସେଇ ଖାଦ୍ୟ ବ୍ୟବସ୍ଥା ପାଇଁ ମାତ୍ର 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବାକି କୋଟିରୁ ଅଧିକ ଟଙ୍କା କେବଳ ଚାକଚକ୍ୟ ଏବଂ ଚର୍ଚ୍ଚାରେ ଶେଷ ହୋଇଯାଇଛି। ଏତିକିରେ ଏହି ମାୟାଜାଲ ଶେଷ ହୋଇନି। ବିଲ୍ ଭିତରେ ରହିଛି ସାଂଘାତିକ ଜାଲିଆତିର ଚିତ୍ର। ସରକାରୀ କାଗଜ କହୁଛି, କାର୍ଯ୍ୟକ୍ରମର ତଦାରଖ ବାବଦକୁ ଖର୍ଚ୍ଚ ହୋଇଛି ମାତ୍ର 6.60 ଲକ୍ଷ ଟଙ୍କା। କିନ୍ତୁ ହିସାବ କଲାବେଳକୁ ସେଇ ତଦାରଖ ଖର୍ଚ୍ଚକୁ ଦେଖାଯାଇଛି ପୁରା 56 ଲକ୍ଷ ଟଙ୍କା। କେଉଁ ଗଣିତ ଅନୁସାରେ 6 ଲକ୍ଷ ଟଙ୍କା 56 ଲକ୍ଷରେ ପରିଣତ ହେଲା, ତାହା କେବଳ ସେ ଦୁର୍ନୀତିଖୋର ବାବୁମାନଙ୍କୁ ହିଁ ଜଣା। ଆଉ ସବୁଠୁ ବଡ଼ ପ୍ରହସନ ହେଉଛି, କୋଟି କୋଟି ଟଙ୍କାର କାରବାର କରିବା ପରେ ଓଟିଡିସି ନିଜର ମୋଟ ଦେୟକୁ ମାତ୍ର 1000 ଟଙ୍କା ଦର୍ଶାଇ ସାଧାରଣ ଲୋକଙ୍କ ଆଖିରେ ଧୂଳି ଦେବାକୁ ଚେଷ୍ଟା କରିଛି। ଓଡ଼ିଆର ପଖାଳ, ତେବେ କଂସାରେ ଏଭଳି ଲୁଟ୍ର ପାଣି ମିଶାଇବାକୁ ଏମାନଙ୍କୁ ସାହସ ଦେଲା କିଏ? ଜନସାଧାରଣଙ୍କ ରକ୍ତ ଭିଜା ଟିକସ ପଇସାରେ ଘରୋଇ ସଂସ୍ଥା ଓ ଅଫିସରଙ୍କ ପକେଟ ଗରମ ହେବାର ଏ ଖେଳ କେବେ ବନ୍ଦ ହେବ? ପଖାଳର ଆବେଗ ବିକି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଏହି ମହାରଥୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ, ନା ଫାଇନାଲ ତଳେ ଚାପି ହୋଇ ରହିଯିବ ଏ ସାଂଘାତିକ କେଳେଙ୍କାରୀ? Bureau report, ଫୋକସ_ପ୍ଲସ।